ଦେଖନ୍ତୁ, ସମ୍ବଲପୁରୀ କୋଶଲି ଭାଷା ଆମର ସାଂସଦ ସୁରେଶ ପୂଜାରୀ ଏ ପ୍ରସଙ୍ଗ ଉଠାଇଥିଲେ ଲୋକସଭାରେ ଏବଂ ପୁଣି ଥରେ ନିଶ୍ଚିତ ରୂପେ ସେ ପ୍ରସଙ୍ଗ ଉଠିବ ଏବଂ ବାକି ଯାହା ଯାହା ସମସ୍ୟା ଅଛି, ଆଞ୍ଚଳିକ ସମସ୍ୟା ମଧ୍ୟ ନିଶ୍ଚିତ ରୂପେ ମୁଁ ଲୋକସଭାରେ ସେ ସମସ୍ତ ପ୍ରସଙ୍ଗକୁ ଉଠାଇବି।
ଆପଣ ପ୍ରଚାରରେ ଗଲାବେଳେ ବହୁତ ବିରୋଧ ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଟାକେ ନେଇକି କାଣା କହିବେ?
ଦେଖନ୍ତୁ, ପ୍ରୟୋଜିତ ବିରୋଧ ହେଉଛି, ଲୋକେ ତ ବିରୋଧ କରୁନାହାନ୍ତି। ଲୋକେ କୌଣସି ଜାଗାରେ, ମୁଁ ଏତେ ଅଞ୍ଚଳ ବୁଲିଲି, କୌଣସି ଜାଗାରେ ବିରୋଧ ହେଉନାହାନ୍ତି। ଯଦି ମୁଁ ତ ଜାଣିନାହିଁ କେଉଁଠି ବିରୋଧ ହୋଇଛି। ଯଦି କେଉଁ ସୋସିଆଲ ମିଡ଼ିଆରେ ବୁଲୁଥିବ, ତାକୁ ବି ମୁଁ ଦେଖିନାହିଁ। ଯଦି କେଉଁଠି ସେମିତି ହୋଇଛି, ହୋଇପାରେ କେଉଁଠି କିଛି ଲୋକ ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ଅବସ୍ଥାରେ ହୁଏତ ସେମାନେ ତାଙ୍କ ନେତାକୁ ଖୁସି କରିବା ପାଇଁ ଏଭଳି କରିଥାଇପାରନ୍ତି। କିନ୍ତୁ ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କୌଣସି ଠାରେ ବିରୋଧର ସମ୍ମୁଖୀନ ମୁଁ ହୋଇନାହିଁ। ଲୋକେ ଆଗ୍ରହ କରୁଛନ୍ତି, ସ୍ନେହ କରୁଛନ୍ତି। ବିଜୁ ଜନତା ଦଳର ଲୋକେ ବି ସ୍ନେହ କରୁଛନ୍ତି, କଂଗ୍ରେସର ବି ଲୋକେ ସ୍ନେହ କରୁଛନ୍ତି।
ଆପଣ ସାତଟା ନିର୍ବାଚନ ବୁଲିଲେ, କାଣା ରେସ୍ପନ୍ସ ଦେଖୁଛନ୍ତି?
ଦେଖନ୍ତୁ, ରେସ୍ପନ୍ସ ତ ଅଦ୍ଭୁତପୂର୍ବ ଅଛି। ମୋତେ ଲାଗୁଥିଲା 2014ରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲୋ ସାରା ଭାରତବର୍ଷରେ ବହୁଛି। 2019ରେ ବି ଲାଗିଲା, ଯେଉଁ ସମୟରେ ପାକିସ୍ତାନ ସହ ଟକରାଟକରିର ପରିସ୍ଥିତି ତିଆରି ହେଲା, ଲୋକଙ୍କ ଭିତରେ ନାଇଁ ମୋଦିଙ୍କ ଆବଶ୍ୟକତା ଅଛି। କିନ୍ତୁ ଏଥର 2024ରେ ମୁଁ ପୁରା ନିର୍ବାଚନ ମଣ୍ଡଳୀର ସାତଟି ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖୁଛି, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ। ମୁଁ ଦେଖିନଥିଲି, 14ରେ ଦେଖିନଥିଲି, 19ରେ ଦେଖିନଥିଲି। ଲୋକେମାନେ ମନ ସ୍ଥିର କରିସାରିଛନ୍ତି ଯେ ନରେନ୍ଦ୍ର ମୋଦିକୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ। ସେ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଭରି ରହିଛି।
ବିଜେପି ବିଜେଡି ମଧ୍ୟରେ ଲଢ଼େଇ ହେବ ନା ବିକାଶ ଧାରାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଇଏ ଯାତ୍ରା ଜାରି ରହିବ?
ଦେଖନ୍ତୁ, ଲଢ଼େଇ ତ ଦଳ ଭିତରେ ହେବ, ଦଳର ପ୍ରାର୍ଥୀ ହିସାବରେ ଦଳର ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଆଧାର କରିଛି, ବିକାଶର ଆଧାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଭାରତବର୍ଷକୁ କେଉଁ ଜାଗାକୁ ନେଇକି ପହଞ୍ଚାଇଲା, କେତେ ବିକାଶ କଲା, ସେ ପ୍ରସଙ୍ଗ ରହିବ ଏବଂ ଜିତିଲେ ପୁଣି କେତେ ବିକାଶ କରିବ, ବିକାଶର ଆଧାରରେ ଭାରତୀୟ ଜନତା ପାର୍ଟି ଲଢ଼ିବ। ଓଡ଼ିଶାରେ ମଧ୍ୟ ଆମେ ଯେଉଁ ନିର୍ବାଚନ ଲଢ଼ିବୁ, ଡବଲ ଇଞ୍ଜିନ୍ର ସରକାର ପାଇଁ ଯେଉଁ ଦାବି କରୁଛୁ, ଲୋକଙ୍କୁ ଆହ୍ୱାନ କରୁଛୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଦିଲ୍ଲୀରେ ମୋଦି ସରକାର, ଡବଲ ଇଞ୍ଜିନ୍ର ସରକାର, ବିକାଶର ଆଧାରରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଏବଂ ଓଡ଼ିଶା ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛି।
ବିଜେଡିର ଅବହେଳିତ।